ଆମେ ବନେଇବା ଏକଦମ ତୁଳା ପରି ନରମ, ପୁରାପୁରି ସଫ୍ଟ ଆଉ ବ୍ରେଡ଼୍ ପରିକା ସ୍ପଞ୍ଜି ଚକୁଳି ପିଠା, ଯେଉଁଟା ଆପଣମାନେ ସକାଳ ଜଳଖିଆରେ ବି ଖାଇପାରିବେ ଆଉ ରାତିର ଡିନରରେ ବି ଖାଇପାରିବେ। ତ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖନ୍ତୁ ଆଉ ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇ ଗ୍ଲାସ୍କୁ ମାପ ନେଇଛି। ଏଇଥିରେ ଆମେ ଚାଉଳ ଆଉ ବିରିର ମାପ କରିବା। ତ ଏ ପିଠାକୁ ମୁଁ ବିରି ଚାଉଳରେ ବନେଇଛି। ତ ଦେଖନ୍ତୁ, ମୁଁ ଏଠି ଏଇ ଗ୍ଲାସ୍ରେ ଚାଉଳ ମାପିକି ନେଉଛି। ତ ମୁଁ ଏଇ ଗ୍ଲାସ୍ରେ 6 ଗ୍ଲାସ୍ ଚାଉଳ ଦେଇଛି। ଦେଖିଲେ ନା, 6 ଗ୍ଲାସ୍ ଚାଉଳ ଦେଇ ସାରିଲା ପରେ ଆମେ ଏଠି ବିରି ଦେବା। ବିରି ମୁଁ ଏଠି ସେଇ ଗ୍ଲାସ୍ରେ ହିଁ 2 ଗ୍ଲାସ୍ ଦେବି। ଆମର ପୁରାପୁରି ପରଫେକ୍ଟ ମାପ ଚକୁଳି ପିଠା ପାଇଁ। ପୁରା ସ୍ପଞ୍ଜି ଚକୁଳି ବି ବନେଇ ପାରିବା, ଦୋସା ବି ବନେଇ ପାରିବା ଆଉ ଏଇ ମାପରେ ହିଁ ଆମେ ଇଡ଼ଲି ବି ବନେଇ ପାରିବା। ତ ଚାଉଳ ବିରି ନେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ 4-5 ଥର ଧୋଇ ନେବା ଆଉ ତାକୁ ପାଣି ପୂରେଇକି ଓଭରନାଇଟ୍ ପାଇଁ ଭିଜିବାକୁ ଛାଡ଼ିଦେବା, ନହେଲେ 6ରୁ 7 ଘଣ୍ଟା ଭିଜିବାକୁ ଛାଡ଼ିଦେବା। 6-7 ଘଣ୍ଟା ପରେ ଚାଉଳ ଆମର ପୁରାପୁରି ବଢ଼ିଆରେ ଭିଜିଯିବ। ଏ ଦେଖି ନିଅନ୍ତୁ, ବଢ଼ିଆ ପୁରା ଭିଜି ଯାଇଛି ଆଉ ବିରି ପୁରା ଫୁଲି ଯାଇଛି। ଆଉ ଯେତିକି ଚାଉଳ ଦେଇଥିଲେ ତା'ର କ୍ୱାଣ୍ଟିଟି କେତେ ଅଧିକା ହେଇଯାଇଛି ଫୁଲିକି ଦେଖନ୍ତୁ। ତ ଏବେ ପୁଣି ଆମେ ତାକୁ ପାଣିରୁ ଭଲ ଭାବରେ ଧୋଇ ନେବା ଦୁଇଥର ଖଣ୍ଡେ ଆଉ ତାପରେ ନେଇ ଆସିବା ଆଉ ତାକୁ ଆମେ ବାଟିବା। ତ ଗ୍ରାଇଣ୍ଡର ଜାର୍ରେ ଆମେ ଏମିତି ଚାଉଳକୁ ଦେଇଦେବା। ତ ଏଇ ଚାଉଳକୁ ବାଟିବା ପାଇଁ ବହୁତ କମ୍ ପାଣି ଆମେ ୟୁଜ୍ କରିବା। ଥରେ ଚାଉଳ ବାଟିବା ପାଇଁ ଏତିକି ଚାଉଳରେ ପାଖାପାଖି ଅଧା କପ୍ ହିଁ ପାଣି ଦେବା, ବେଶୀ ପାଣି ଦେବାନି। ଆଉ ପିଠଉ ପାଣି ହେଇଗଲେ ଭଲ ହେବନି। ଆଉ ପୁରା ଚିକଣ କରିକି ବି ବାଟିବାନି, ତାକୁ ଟିକେ ଦରଦରା କରିକି ବାଟିବା କି ସେଇଟା ପିଠା ବହୁତ ଭଲ ହେଇଥାଏ। ତ ଏଇ ଦେଖନ୍ତୁ, ମୁଁ ଏମିତି ତାକୁ ବାଟି ନେଇଛି। ତାପରେ ଆମେ ତାକୁ ଗୋଟେ ଜାଗାରେ ରଖିନେବା। ତ ଏଇ ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା, ସବୁତକ ଚାଉଳକୁ ବାଟି ନେବା। ତ ପିଠଉ ସବୁବେଳେ ମନେ ରଖିଥିବେ, ପୁରା ପ୍ଲେନ୍ କରିକି ପେଶିବେନି, ନହେଲେ ପିଠା ଭଲ ହେବନି। ଟିକେ ଦରଦରା ଥିଲେ ପିଠଉଟା ବହୁତ ବଢ଼ିଆ ହେବ। ତ ସବୁତକ ଚାଉଳକୁ ମୁଁ ଏଠି ବାଟି ନେଲି ଦେଖନ୍ତୁ, ଆଉ ତାକୁ କଭର୍ କରିକି ୟାକୁ ପୁଣି ମୁଁ 7ରୁ 8 ଘଣ୍ଟା ଯାଏଁ ତାକୁ ଫର୍ମାଟ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 6-7 ଘଣ୍ଟା ପରେ ଆମର କେତେ ବଢ଼ିଆ ପିଠଉ ଫୁଲି ଯାଇଛି। ଯେତିକି ଥିଲା ନା, ତା'ର କ୍ୱାଣ୍ଟିଟି ପୁରା ଡବଲ୍ ହେଇଯାଇଛି। ତ ଦେଖିପାରୁଥିବେ କେତେ ଫ୍ଲଫି ହେଇଛି। ଆଉ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ବଢ଼ିଆରେ ତାକୁ ପୁଣି ମିକ୍ସ କରିନେବା। ତାପରେ ଏଇଠି ଆମେ ବାକି ତକ ଜିନିଷ ଆଡ଼୍ କରିବା। କିଛି ତ ଦେବାର ନାହିଁ, ଖାଲି ଲୁଣ ହିଁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଏଇଠି ଦେଇଦେବା ଆମେ। ତ ମୁଁ ଏଇଠି ଲୁଣ ଦେଇଦେଇଛି। ଲୁଣ ଦେଇ ସାରିଲା ପରେ ପିଠଉ ଆମର ବହୁତ ବହଳ ହେଇଛି, ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଉଛି, ବେଶୀ ବି ପାଣି ଦେବାନି। ଆଉ ମୁଁ ଏଇଠି ପୁଣି ଥରେ ଅଧା କପ୍ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇ ଦେଖନ୍ତୁ, ବ୍ୟାଟର୍ ଆମର ପୁରା ପରଫେକ୍ଟ ହେଇଗଲା ଚକୁଳି ପିଠା ବନେଇବା ପାଇଁ। ଏଇଟା ଦୋସା ବି ବଢ଼ିଆରେ ବନିବ ଆଉ ଇଡ଼ଲି ବି ବହୁତ ବଢ଼ିଆ ହେବ। ତ ଏଇ ଗୋଟେ ବ୍ୟାଟର୍ ଆପଣ ରେଡ଼ି କରିକି ଯାହା ବି ଚାହିଁବେ ବନେଇ ପାରିବେ। ତ ଏଇ ଦେଖନ୍ତୁ, ପିଠଉକୁ ସାଇଡ଼୍ ରଖିନେବା। ଏପଟେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ପ୍ୟାନ୍ ଗରମ ହେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ମୁଁ ବିଲକୁଲ ବି ତେଲ ଦେଇନି। ତ ନନଷ୍ଟିକ୍ ପ୍ୟାନ୍ରେ କଲେ କ'ଣ, ତେଲ ବିଲକୁଲ ୟୁଜ୍ ନ କଲେ ବି ହେଇଯିବ। ତ ବିନା ତେଲରେ ପିଠା ବନେଇ ପାରିବା, କିନ୍ତୁ ଟିକେ ଟେଷ୍ଟ ଆସିବା ପାଇଁ ତେଲ ଦରକାର। ତ ଏଇଠି ଆମେ ଉପରେ ଜଷ୍ଟ ଟିକେ ତେଲ ଦେଇଦେବା। ତ ଏଇ ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ହେଇକି ଫୁଲିକି ହେଇଛି ଆଉ ଇଜିଲି ପିଠା ଆମର ଉଠି ବି ଯିବ। ବହୁତ ବଢ଼ିଆରେ ପିଠା, ବହୁତ କମ୍ ସମୟରେ ବହୁତ ସାରା ପିଠା ବି ଆପଣମାନେ ଏଇଟା ବନେଇ ପାରିବେ। ଗୋଟେ ପିଠାକୁ ପାଖାପାଖି ଗୋଟେ ମିନିଟ୍ ବି ଲାଗିବନି, ଅଧା ଅଧା ମିନିଟ୍ରେ ଗୋଟେ ଗୋଟେ ପିଠା ରେଡ଼ି ହେଇଯିବ। ଆଉ ପୁରା ପରିବାର ପାଇଁ ଆପଣମାନେ ବହୁତ ଜଲ୍ଦି ଏ ପିଠାକୁ ବନେଇ ପାରିବେ। ୟାକୁ ତରକାରୀ, ଭଜା, ଚଟଣି ଯେଉଁଥିରେ ବି ଖାଇବେ, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଆଉ ଏତେ ସ୍ପଞ୍ଜି ହେଇଥାଏ ନା, ଏମିତି ଖାଲି ବି ଆପଣମାନେ ୟାକୁ ଖାଇ ଦେଇପାରିବେ। ତ ଏଇଟା ବହୁତ ହେଲ୍ଦି ବି ହେଇଥାଏ। ଚାଉଳରେ ହେଇଛି ଆଉ ତେଲ ବି ବେଶୀ ୟୁଜ୍ ହେଇନି, ତ ହେଲ୍ଦି ବି ବହୁତ ହେଇଥାଏ ଆଉ ସମସ୍ତେ ଖାଇବାକୁ ବି ବହୁତ ଭଲ ପାଆନ୍ତି। ତ ଏଇ ଦେଖନ୍ତୁ, ମୁଁ ସବୁତକ ପିଠାକୁ ଏମିତି ବନେଇ ନେଲି। ଏଇଠି ମୁଁ ଆପଣଙ୍କୁ ଦେଖେଇବି କେତେ ସ୍ପଞ୍ଜି ହେଇଛି ପିଠା। ଦେଖିପାରୁଥିବେ କେତେ ଫ୍ଲଫି ଦେଖାହେଉଛି ଆଉ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, କେତେ ନରମ ବି ଆମର ପିଠା ହେଇଛି। ଯଦି ମୁଠା କଲେ ମୁଠା ହେଇଯାଉଛି। ତ ପିଠା ଯେତିକି ବନେଇବାକୁ ସହଜ, ଖାଇବାକୁ ବି ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତ ଦର୍ଶକ ବନ୍ଧୁ, ନିଶ୍ଚୟ ଥରେ ଏ ପିଠାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ବାଏ।